ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଦେହାନ୍ତ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଏକ ମାସ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ଅବସର ନେଇଥିଲେ ଧଳସାମନ୍ତ। 1999 କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ଥିଲେ। ଖବର ଆସୁଛି, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଏକ ମାସ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ଅବସର ନେଇଥିଲେ ଧଳସାମନ୍ତ। 1999 ମସିହା କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ଥିଲେ। ଏବଂ ଆପଣ ପରେ ପରେ ମଧ୍ୟ ଦେଖିଥିବେ, ଓଡ଼ିଶା ଗଣମାଧ୍ୟମର ଜଣେ ପରିଚିତ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଆଲୋଚନାରେ ସେ ଅଂଶଗ୍ରହଣ କରୁଥିଲେ ଏବଂ ସାମିଲ ହେଉଥିଲେ ଏବଂ ଦେଶ ପାଇଁ ବା ଭାରତବର୍ଷ ପାଇଁ ତାଙ୍କର ଅନେକ ଯୋଗଦାନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମରିକ କ୍ଷେତ୍ରରେ ସେ ନିଜକୁ ସାମିଲ କରିଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା ଏବଂ ସୂଚନା ମୁତାବକ ଗତ ଏକ ମାସ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ଅବସର ନେଇଥିଲେ ଧଳସାମନ୍ତ। 1999 କାର୍ଗିଲ ଯୁଦ୍ଧରେ ସେ ସାମିଲ ଥିଲେ, ଯାହା ତାଙ୍କ ପାଇଁ ଏବଂ ଦେଶ ପାଇଁ ଏକ ବଡ଼ ଉପଲବ୍ଧି ରହିଥିଲା। ଗତ ଏକ ମାସ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଥିବା ବା ପରଲୋକ ହୋଇଥିବା ଖବର ଆସୁଛି ଏବଂ ତାଙ୍କ ମୃତ୍ୟୁ ବେଳକୁ 70 ବର୍ଷ ବୟସ ହୋଇଥିଲା। ଏକ ମାସ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଏହି ସୂଚନା ଆମ ପାଖରେ ରହିଛି। ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଯୋଗଦାନକୁ ଯଦି ଆପଣ ଦେଖିବେ, ତାହେଲେ ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ସେ ଅବସର ନେଇଥିଲେ। ଜଣେ ଓଡ଼ିଆ ଭାବରେ ନିଶ୍ଚୟ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଥିଲା। ସେଭଳି 1999 ମସିହା କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସକ୍ରିୟ ଭାବରେ ଥିଲେ ବା ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଭାରତ ଯେଉଁଥିରେ ବିଜୟ ଲାଭ ପାଇଥିଲା ଏବଂ ଏହି ସ୍ମୃତି ସବୁଦିନ ପାଇଁ ସମସ୍ତଙ୍କ ନିଶ୍ଚୟ ମନରେ ରହିବ ଏବଂ ସେଇ 1999 କାର୍ଗିଲ ଯୁଦ୍ଧରେ ନିଜକୁ ସେ ସାମିଲ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ଶରତ ମହାପାତ୍ର, ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ଆମ ଗହଣରେ ଆଉ କେପି ଧଳସାମନ୍ତ ନାହାନ୍ତି, ଯାହାଙ୍କ ସହିତ ଆମେ ନୀତି ନୀତି ଟେଲିଭିଜନରେ କଥା ହେଉଥିଲେ, ଫୋନ୍ ତାଙ୍କର ନେଉଥିଲେ। ହୁଏତ ଏ କଥା ଆମକୁ ବିଶ୍ୱାସ ଲାଗିପାରୁନି, ବିଶ୍ୱାସ ହେଇପାରୁନି।
ଦେଖନ୍ତୁ, ଆପଣ ତ ଫୋନରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ସେ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ। କାରଣ ଆମେ ଏକ ଦିନରେ 1 ତାରିଖରେ ଆମେ କମିଶନ ନେଇଥିଲୁ ଆର୍ଟିଲେରୀରେ, ରେଜିମେଣ୍ଟ ଅଫ ଆର୍ଟିଲେରୀରେ ଏବଂ ଟ୍ରେନିଂ ନେଇଥିଲୁ ଦୀର୍ଘ 5 ମାସ ଧରି। 15 ଜୁନ 1969ରେ ଆମେ ସାଙ୍ଗରେ ଥିଲୁ। କମିଶନ ନେଲା ପରଠାରୁ 5 ମାସ ଆମେ ସାଙ୍ଗରେ ରହିଲୁ, ଟ୍ରେନିଂ ନେଲୁ। ତା ପରଠୁ ସେ ବିଭିନ୍ନ ସ୍ଥାନରେ ରହିଲେ ଏବଂ ମୁଁ ବିଭିନ୍ନ ସ୍ଥାନରେ ରହିଲେ ମଧ୍ୟ ଭାରତ ବର୍ଷରେ ସେ ଆମେ କଣ୍ଟାକ୍ଟରେ ଥାଉ। ସେ ବାଂଲାଦେଶ ୱାର ହଉ, କାର୍ଗିଲ ୱାର ହଉ, ଅପରେସନ ବ୍ଲୁ ଷ୍ଟାର ହଉ, ସେ ସବୁଥିରେ ଆମେ କଣ୍ଟାକ୍ଟରେ ରହୁଥିଲୁ ଏବଂ ତାଙ୍କର ମଧ୍ୟ ଯୋଗଦାନ ଥିଲା। ୟା ପରେ ଯେତେବେଳେ ରାଷ୍ଟ୍ରରେ ସେ ରାଷ୍ଟ୍ରୀୟ ରାଇଫଲ୍ସର ଡାଇରେକ୍ଟର ଜେନେରାଲ ରହିକି ରିଟାୟାର କରିଥିଲେ ଏବଂ ତା ରିଟାୟାରମେଣ୍ଟ ପରେ ସିଏ ଆର୍ମି ଟ୍ରିବ୍ୟୁନାଲର ମଧ୍ୟ ମେମ୍ବର ଥିଲେ। ଏହା ବ୍ୟତୀତ ଆର୍ଟିଲେରୀର ସେ କର୍ଣ୍ଣେଲ କମାଣ୍ଡାଣ୍ଟ ଥିଲେ ଏବଂ ସେ ପ୍ରଥମ ଓଡ଼ିଆ ଭାବରେ କର୍ଣ୍ଣେଲ କମାଣ୍ଡାଣ୍ଟ ପଦବୀ ନେଇଥିଲେ, ଗ୍ରହଣ କରିଥିଲେ। ତେଣୁ ସେ କେବଳ ଜଣେ ମୋର ବନ୍ଧୁ ନୁହନ୍ତି, ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ ଏବଂ ତାଙ୍କୁ ଆଜି ହରେଇ ମୁଁ ଯୋଉ ପ୍ରକାରର ମୋର ମାନସିକ ସ୍ଥିତିରେ ଯାଉଛି, ମୁଁ ଜାଣୁଛି ତାକୁ ପ୍ରକାଶ କରିବା କଷ୍ଟ। ଏବଂ ସେ ଥିଲେ ଜଣେ ରାଜ ପରିବାରର, ଡମ୍ପଡ଼ା ରାଜ ପରିବାରର, ଆଉ ତାଙ୍କର ଅତି ସରଳ ଥିଲେ, ତାଙ୍କର ବ୍ୟବହାର ଅତି ସରଳ ଥିଲା, ଶାନ୍ତ ପ୍ରକୃତିର, କିନ୍ତୁ ସବୁଥିରେ କୌଣସିଥିରେ ନେଗେଟିଭ ନଥିଲା, ପଜିଟିଭ ଚିନ୍ତାଧାରା ଥିଲା। ଆଉ ରିଟାୟାରମେଣ୍ଟ ପରେ ସିଏ ଆସି ଏଇ ଆଇଆରସି ଭିଲେଜରେ ମୋର ପଡୋଶୀ ହେଇକି ରହିଲେ। ଆମେ ସାଙ୍ଗରେ ମିଶୁଥିଲୁ ଏବଂ ତାଙ୍କର ଯୋଉ ପ୍ରକାରର ଚିନ୍ତାଧାରା ଥିଲା ଏବଂ ଦେଶ ରକ୍ଷା ପାଇଁ, ରାଷ୍ଟ୍ର ରକ୍ଷା ପାଇଁ, ପ୍ରତିରକ୍ଷା କ୍ଷେତ୍ରରେ, ସେଟାକୁ ସେ ଅନେକ ସମୟରେ ଆଲୋଚନା ମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ଗତ ଫେବୃଆରୀ ମାସ ଠାରୁ ସେ ଥିଲେ, ଅସୁସ୍ଥ ଥିଲେ ଏବଂ ଏଇ ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ, ତାଙ୍କ ସହିତ ଦେଖା ବି ହଉଥିଲା। ତାପରେ ସେ ଦିଲ୍ଲୀକୁ ତାଙ୍କୁ ଟ୍ରାନ୍ସଫର କରାଗଲା ଏବଂ ଗତ 3 ଦିନ ଧରି ସେ ଅତି କ୍ରିଟିକାଲ କଣ୍ଡିସନରେ ଥିଲେ। ମୁଁ ଦିଲ୍ଲୀରୁ ଖବର ମଧ୍ୟ ନଉଥିଲି। ତାଙ୍କର ଆଜି ଦେହାନ୍ତ ହେଇଯାଇଛି, ଏଟା ମୁଁ ବିଶ୍ୱାସ କରିପାରୁନି, କାରଣ ଆମର ଦୀର୍ଘ 1959 ମସିହା ଜୁନ 15 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଅତି କ୍ଲୋଜ ଥିଲୁ। ଆଜି ତାଙ୍କର ଅନୁପସ୍ଥିତି ମତେ ବହୁତ ବାଧୁଛି ଏବଂ ତାଙ୍କର ଆତ୍ମା ନିଶ୍ଚୟ ଠିକ ଜାଗାରେ ପ୍ରାପ୍ତ ହବ, ଏଇଟା ମୋର ବଦ୍ଧ ଧାରଣା। ଆଉ ଓଡ଼ିଶା ପାଇଁ ଯାହା କରନ୍ତୁ ନ କରନ୍ତୁ, ସେ ଦେଶ ପାଇଁ ଯୋଉ ତାଙ୍କର ଯୋଉ ରହିଛି ବଳିଦାନ, ସେ ତାଙ୍କୁ ରାଷ୍ଟ୍ରପତି ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଏବଂ ବିଶିଷ୍ଟ ସେବା ମେଡାଲ ମଧ୍ୟ ସମ୍ମାନିତ କରିଛନ୍ତି, ଯୋଉଟା କି ଜଣେ ଓଡ଼ିଆ ହିସାବରେ ଆମେ ଗର୍ବ ଏବଂ ଗୌରବ କରିବା କଥା। ତେଣୁ ଆଜି ଦିନରେ ତାଙ୍କର ଅନୁପସ୍ଥିତି ମତେ ବହୁତ ମର୍ମାହତ କରୁଛି ଏବଂ କୋଉ ଭାଷାରେ ତାକୁ ପ୍ରକାଶ କରିବି ମୁଁ ମଧ୍ୟ ତାହା ଶବ୍ଦ ପାଉନାହିଁ।
ଆଜ୍ଞା, ବିଲକୁଲ। ଆମ ପାଖରେ ମଧ୍ୟ ପ୍ରକୃତରେ ଶବ୍ଦ ଆସୁନି। ଖାଲି ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା, ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ପରିବାର ବର୍ଗଙ୍କୁ, ବନ୍ଧୁବାନ୍ଧବଙ୍କୁ, ଏବଂ ଆପଣ ଯେମିତି କହୁଥିଲେ କି ଲମ୍ବା ସମୟ ଧରି ଆପଣଙ୍କର ବନ୍ଧୁତ୍ୱ ପାଖାପାଖି 60ରୁ 70 ବର୍ଷ ଧରି, ଆପଣମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ ଏବଂ ଏହି ସମୟରେ ମୁକାବିଲା କରିବା ପାଇଁ ସମସ୍ତେ ସକ୍ଷମ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ପାଇଁ। ଅନ୍ୟପଟେ ଆଉ ଏକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ମୋ ପାଖରେ ମଧ୍ୟ ଶବ୍ଦ ନାହିଁ ପ୍ରକୃତରେ କ'ଣ ପଚାରିବି ଆପଣଙ୍କୁ। ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବରେ କ'ଣ ରହିବ? କିଭଳି କ୍ଷତି ଆପଣଙ୍କୁ କେତେ ଦୂର ମର୍ମାହତ କରିଛି ଏହି ଘଟଣା ଶୁଣିବା ପରେ?
Well, ଆପଣ ଜାଣିଛନ୍ତି that in the army we spend, our relationship is very close, camaraderie is very high. So ସେଇ ଦୃଷ୍ଟିରୁ, and he was an artillery man, he was a gunner. So, and much younger than I am, and joined ପରେ ମଧ୍ୟ joined କରିଥିଲେ. But we have known one another professionally for a very long time, and also because of his personal qualities, ତାଙ୍କର ଯୋଉ ଗୁଣ ଗୁଡ଼ିକ is so endearing that he could make himself very close to whoever he came in contact with, ଯାହା ଯେଉଁମାନଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା, and could win their mind and heart very easily. ଭାରି ସରଳ, ଅସମ୍ଭବ ରକମର ସରଳ ପ୍ରବୃତ୍ତିର ଥିଲେ, ନମ୍ର ଥିଲେ, which are these are ସରଳତା and ନମ୍ରତା is not only great Odia qualities, but also qualities which makes an individual good, prepares, gives him the competence for higher military leadership. People may not, they are not used to it, but these are the qualities. The ମାନବିକତା is a very strong, brings about a strong bonding between the leader and the led, the men, the officers and the men. And he had that in ପ୍ରଚୁର ଭାବରେ ଥିଲା, and professionally he was excellent, outstanding, there is no doubt about it. And that is why he became the colonel of our regiment, which is an extremely honorable profession for the unofficial, but professionally well thought of. And then, of course, his professional competence took him to the level that he went. He was a lucky person. And so, therefore, it's a great personal loss today. And of course, he had retired for a long time. And so, that point of view, there are more competent people come up in time, in terms of time. But it was certainly a loss. It has been a loss to the Indian artillery, especially. And so, ସେଇ ଦିଗରୁ I see this an unfortunate day. But however, today is an auspicious day. Today is a day of Sankranti. Today is a day, Odia ଓଡ଼ିଶାର ନବବର୍ଷ।
ସୋ ତେଣୁ ସେଇ ଦିଗରୁ ଆମେ ତ ଯିବା ସମସ୍ତେ, ଦିନେ ନା ଦିନେ ଯିବା, କିନ୍ତୁ ଏଇ ଦିନରେ ଯିବାଟା ମୁଁ ଭାବୁଛି ତାଙ୍କର ଯୋଉ ଧାର୍ମିକ ପ୍ରବୃତ୍ତି ଥିଲା, ତାର ଏଇଟା ତାର ଫଳ। ଯିଏ ଯାହା ଭାବି ପାରନ୍ତୁ, but then I feel that, so therefore it is a matter of I envy him that he left this world on this particular day, having done what he has done for ଜନସାଧାରଣ, ଯାହା ସମ୍ପର୍କରେ ସିଏ ଆସିଲେ, ପ୍ରଫେସନାଲ ସମ୍ପର୍କରେ ଯାହାର ଆସିଲେ। He is one man whom I have, ସେ କାହାର ଗୋଟେ ନିନ୍ଦା କରିବା ମୁଁ ତାଙ୍କୁ ଜାଣିନି। ଯଦି ସପୋଜ somebody କିଏ ଯଦି କିଛି କହିଦିଏ, ସିଏ ତାଙ୍କର ଗୋଟେ ମୃଦୁ ହାସ୍ୟ ଦେଇଦେବେ, but he never added on to criticize a person. Not that he has not suffered.
ବନ୍ଧୁ ବାତ୍ସଲ୍ୟ ହଉ ବା ମିଳାମିଶା ହଉ, ସର୍ବଦା ସ୍ମୃତି ହୋଇ ରହିବ ଏବଂ ଦେଶ ସେବା କ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯେଉଁଭଳି ଭାବରେ ଦେଖେଇଛନ୍ତି, ପୁରା ଏ ଦେଶ ପାଇଁ, ଏ ଜାତି ପାଇଁ ନିଶ୍ଚୟ ସ୍ମୃତି ଅନେକ ଦିନ ଧରି ବହନ କରିବ। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଦେବ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ।